ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆଜିର ଆମେ ଆସିଛୁ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଲଖନପୁର ପଞ୍ଚାୟତ ଖଡ଼ିଆପଡ଼ାକେ, ଆଉ ଆପଣମାନଙ୍କୁ ଆମେ ତାର ତାଜା ଦୃଶ୍ୟ ଦେଖାମୁ। ଇନ କ୍ରପ୍ କଟିଂ ବାଲେ ଆସିଛନ୍ ଆଉ ଅମ୍ବାଭୋନା ବ୍ଲକର ତହସିଲଦାର ଆଜ୍ଞା ଆସିଛନ୍। ତ ଇନ ଚାଷୀମାନେ ବି ଆସୁଛନ୍। ମୁଇଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିମି ଇଆଡ଼େ ତାର ସିଧାସଳଖ ଚିତ୍ର ଦେଖାବେ। ଦେଖୁନ୍, ଇନ ଖଡ଼ିଆପଡ଼ା ଗାଁରେ ଆସିଛନ୍, ଆମର ତହସିଲଦାର ଆଜ୍ଞା ଅଛନ୍ ଆଉ କ୍ରପ୍ କଟିଂର ଆମର ଯେନ୍ ଆମର କର୍ମଚାରୀ ଆଇଛନ୍, ସେ ଆଇଛନ୍। ଇନ ଆହୁରି ଲଖନପୁରର ଆମର ଖଡ଼ିଆପଡ଼ାର ଚାଷୀମାନେ ଆସିଛନ୍। ତ ଆସୁନ୍, ଆଜି ଆମେ ଚାଷୀମାନଙ୍କୁ କ୍ରପ୍ କଟିଂ ବିଷୟରେ ପଚରାମା, ବୁଝମା ଯେ ପ୍ରକୃତିରେ କାଣା ଗତ ବର୍ଷର ତାଙ୍କର ଇନ୍ସୁରାନ୍ସ ପଇସା ମିଲିଛେ କି ନା ମିଲବାର, ଆଉ ଏଇ ବର୍ଷ ଫେର୍ କ୍ରପ୍ କଟିଂ କରବା ଲାଗି ଆସିଛନ୍। ତ ଆସୁନ୍, ଆଜି ତାଙ୍କର ପ୍ରତିକ୍ରିୟା ନେବାକେ ଚାହେମା ଆମେ। ତ ଆଜ୍ଞା, ଆପଣଙ୍କର ନାଁଟା କହିବେ, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଚୂଡ଼ାମଣି ମେହେର, ଲଖନପୁର ଗାଁର ଆଉ ଲଖନପୁରର ସରପଞ୍ଚ ପ୍ରତିନିଧି ଥିଲି ଗଲାଥର। ଆଉ କ୍ରପ୍ କଟିଂ ଉପରେ ମୁଇଁ ଯଦି କହିବାର୍ ଲାଗି ଚାହିଁବି, ଗୋଟେ କଥା କହିବି। ମୋର୍ ପିରିୟଡ଼ ଭିତରେ ମୁଇଁ ଯେତେବେଳେ ପ୍ରତିନିଧି, ସବୁବେଲେ ଯେତେ ବି କ୍ରପ୍ କଟିଂ ହେଉଥିଲେ, ଇନ୍ସୁରାନ୍ସ କମ୍ପାନୀ ହଉ କି ଷ୍ଟାଟିଷ୍ଟିକାଲ ଆମର୍ RI officer RI ଆଜ୍ଞାଙ୍କର ତରଫରୁ, ତହସିଲଦାର ଉପରେ ବି ଯେତ୍କି ବି ଆସୁଥିଲେ, ସମସ୍ତେ ଆମକୁ ପରମିସନ୍ ଆମର୍ ନ ଭେଟ ପଡ଼ିକିରି କ୍ରପ୍ କଟିଂ ହେଉଥିଲା। ଏଇଥର ଲୁକି ଛୁପିକିରି କଲା ଭଳିଆ ଲାଗ୍ଲା ବୋଲି ଆମେ ଆଜ୍ ଅଟକେଇଛୁଁ ତାହାକୁ। ଆଉ ତାକର୍ ଆମେ ଡିସ୍କସନ୍ ହେବାର ଅଛେ, ତାକର୍ ଆମେ କଥାବାର୍ତ୍ତା ହେବାର ଅଛେ। ଗଲା 2021ରେ ଯେନ୍ ପ୍ରକାରର ମରୁଡ଼ି ହେଇଥିଲା, ଆମ ସମ୍ରାଟ ନ୍ୟୁଜ୍ ବହୁତଟେ ତାର୍ ମାନେ ଆମକୁ ସାହାଯ୍ୟ କରିଥିଲେ ଆଉ ତାକର୍ ବହୁତ ଅବଦାନ ଅଛେ। ଆମର୍ ପଞ୍ଚାୟତରେ ବହୁତ ପୁରା ଚେର୍ନୁ ଖେଡ଼ ତକ୍ ମଡି ହେଇଯାଇଥିଲା। ସେ ମଡି ଉପରେ ଆମେ ବହୁତ ସଂଘର୍ଷ କଲା ପରେ ବି ଆମେ ବିଫଳ ହେଇଯାଇଛୁଁ। ସେଥିର୍ଲାଗି ବୋଇଲେ ଆଜ୍ ଆମର୍ ତହସିଲଦାର ଆଜ୍ଞା ଆଉ ଆମର୍ ଇନ୍ସୁରାନ୍ସ କମ୍ପାନୀର ଯିଏ ଆସିଛନ୍, କାଣା ଆପଣଙ୍କର ନାଁ? ଭୀମଭଦ୍ର ପ୍ରସାଦ, ସେ ଆଜ୍ଞା ବି ଅଛନ୍, ଆମ ତହସିଲଦାର ଆଜ୍ଞା ବି ଅଛନ୍। ସମସ୍ତଙ୍କୁ ଆମେ ଅଟକେଇକିରି ଆଜି ଡିସ୍କସନ୍ଟେ କରୁଛୁଁ। ତାର୍ କାରଣ ଏଇଟା ନୁହେଁ ସେମାନଙ୍କୁ ଆମେ ଅପଦସ୍ଥ କରବାର୍ ନାନ। ଆମର୍ କାରଣ ଆମେ ଯେହେତୁ ଆମେ ମଡି ଗଲା ତ 2021ରେ ହେଇଥିଲା, ସେ 2021ର ବିଫଳତାକେ ଆମେ ସଂଘର୍ଷ କରବାର୍ ଲାଗି ଚାହୁଁଛୁ। ସଂଘର୍ଷ କୃଷକ ସଂଗଠନର ଯେନ୍ ପ୍ରକାରର ଆମେ ସଂଗଠନଟେ ବନେଇଛୁ, ସେମାନେ ବି ବହୁତ ଯୁଦ୍ଧ କଲା ପରେ ବି ଆଜ ବିଫଳ ହେଇଛୁଁ। ବିଫଳ ହେଇଗଲା ପରେ ଯେନ୍ ଆମର୍ ଖଡ଼ିଆପଡ଼ା ବାଞ୍ଜିପାଲି ଭିତରେ ଯେନ୍ ଗୋଟେ କ୍ରପ୍ କଟିଂ ହଉଛେ, ସେ କ୍ରପ୍ କଟିଂ ଆମେ ବ୍ଲକ୍ କରବାର ଅର୍ଥ ହେଲା, ଗଲାଥର 2021ର କ୍ରପ୍ କଟିଂର ଆମେ ପ୍ରାପ୍ୟ ନାଇଁ ପାଇପାରିଲୁ। ଆଉ ସରକାର ଯେନ୍ସି ବି ସରକାର ଥାଉ, ଆମେ ମତଲବ ନାଇନ। ସେ ସରକାର ମାନେ ସେ ପ୍ରତିନିଧିମାନେ ସେମାନେ କାଁ ହେଲେ ସେଥି ଷ୍ଟେପ୍ ନାଇଁ ନେବାର୍। ସେଥିର୍ଲାଗି ଆମେ ପୁରା ଯୁଦ୍ଧ କର୍ମୁ ଆଉ ସେତାକୁ ଆମେ ସବୁବେଲେ ଦାବି କର୍ମୁ, ସରକାରକେ ବି ଦାବି କର୍ମୁ, ଆମର୍ ଅଫିସର ତହସିଲଦାର ଧରି କଲେକ୍ଟର ତକ୍ ଦାବି କର୍ମୁ ଯେ ସେଟା ଜବ ତକ୍ ନାଇଁ ହୁଏ, ଆମେ ଦରକାର ପଡ଼ିଲେ ତୀବ୍ର ରୂପରେ କୃଷକ ସଂଗଠନ ତରଫରୁ ହୋଇଥାଉ କି ଚାଷୀ ସଂଗଠନର ସମସ୍ତଙ୍କର ମିଶିକିରି ମିଳିତ ହିସାବେ ଆମେ ଯୁଦ୍ଧ କରବାଟା ସିଓର, ଆମେ ନାଇଁ ଛାଡ଼ୁ। ଆଉ କ୍ରପ୍ କଟିଂ ଆଜି ବ୍ଲକ୍ କରୁଛୁଁ। କ୍ରପ୍ କଟିଂ ହଉଛେ, ହେଲେ ବି ସୁଦ୍ଧା ଆମେ ବ୍ଲକ୍ କର୍ମୁ। ଆଉ ଏମାନଙ୍କୁ ଆମେ ରଖିକିରି ଫେର୍ ମିଟିଂଟେ କର୍ମୁ। ମିଟିଂ କଲା ପରେ ଯାକିର୍ କଲେକ୍ଟର ତକ୍ ଦରକାର ପଡ଼ିଲେ ଚିଫ୍ ମିନିଷ୍ଟର ତକ୍ ଆସବାର୍ ଜରୁରୀ ପଡ଼ବା।
ପ୍ରକୃତିରେ ସତ ଯେ ଗତ ବର୍ଷ ଆମେ ଆସିଥିଲୁ ଏ ଜାଗାରେ, ଆଇ ସବୁ ଗାଁ ଗାଁ ବୁଲିଛୁଁ। ଆମେ ଦେଖିଛୁଁ ଯେ ପୁରା ଜିରୋ ଗ୍ରାଉଣ୍ଡ, ଯେନ୍ଟାକି ପୁରା ଚାଷ ତାର୍ ମାନେ ପୁରା ଧାନ ପୁରା ଲାଲ ହେଇଥିଲା। ଆଉ ଜଣେ ଚାଷୀ ଅଛନ୍ ଆମର ସାଙ୍ଗେ, ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ହଉଛେ ହରିନାରାୟଣ ସାହୁ, ଘରଟା ହଉଛେ ଲଖନପୁର। ମୁଇଁ ହଉଛେ କୃଷକ ସଂଗଠନର ଗୋଟେ ସକ୍ରିୟ ମେମ୍ବର। ଯେ ଆମେ ଗଲା ବର୍ଷ 2021ର ଇନ୍ସୁରାନ୍ସ ବାବଦରେ ଯେନ୍ ଆମର ଏଇ ପଞ୍ଚାୟତରେ ଯେନ୍ ଧକ୍କାଟେ ହେଇଛେ, ଯେତ୍କି ଆନ୍ଦୋଳନ କରିଛୁଁ, ତହସିଲଦାର ମହାଶୟ ବି ଥିଲେ ଅମାନରେ, ସମରଦ୍ରା ରାସ୍ତା ରୋକରେ ବି ଥିଲେ। ଆମର ରେଲୱେ ସବୁଥିରୁ ବଡ଼ ଆନ୍ଦୋଳନ ହେଇଥିଲା ଆମର ଟ୍ରେନ୍ ଆନ୍ଦୋଳନ, ଯେନ୍ଟାକି 12 ଘଣ୍ଟା ଧରିକି ଆମେ ଟ୍ରେନ୍ ରୋକ ଆନ୍ଦୋଳନ କରିଥିଲୁ। ସେନ ବି ଲିଖିତ ଆକାରରେ ଦେଲେ, କିନ୍ତୁ ସେଥିରେ ବି କିଛି ଫଳ ନାଇଁ ମିଳିଲା। ଆଜି ଗୋଟେ ବାଇ ଇଲେକ୍ସନଟେ ହେଲା ବୋଲିକିରି କିଛି ପଞ୍ଚାୟତକେ କିଛି ବ୍ଲକକେ ପଡ଼ଲା ପଇସା, ନହେଲେ ତ ଆମେ ଅନ୍ଧାର ମିତା ଖାଲି କିନ୍ଦିରି କିନ୍ଦିରି 2 ଲକ୍ଷ 3 ଲକ୍ଷ ସାରିଲୁ ଗାଡ଼ି ଭଡ଼ା କରି। ନା କଲେକ୍ଟର କେନେ ଛାଡ଼ି ନା କେନ୍ସି ଇନ୍ସୁରାନ୍ସ। ଯେନ୍ ଇନ୍ସୁରାନ୍ସ କମ୍ପାନୀ ଗଲାଥର ଆମକୁ ତାନେ 55ରୁ 60% ପାଇବ ଇନ୍ସୁରାନ୍ସ ବୋଲି କହିଲା, ଆଜ ସେ ପଞ୍ଚାୟତ ବିଲକୁଲ ଅନ୍ଧାରରେ ପଡ଼ିଛେ, ଅନ୍ଧାରରେ ପଡ଼ିଛେ। ଯେନ୍ଟାକି ଇଥର କ୍ରପ୍ କଟିଂରେ ସମସ୍ତେ ଥାଇକିରି କରସନ୍ ଜାଣିଛୁଁ। ଗଲା ଥର ଏନ୍ତା ଅସୁବିଧା ପାଇଛୁଁ ବୋଲିକି ଆମେ ଜୁଗିକି ରହୁଛୁଁ। ତା ବି ଇନ୍ସୁରାନ୍ସ କମ୍ପାନୀ କାଣା କରୁଛେ, ଆମକୁ କାହାକେ ନ ଜଣେଇକି ନିଜ ନିଜର ଭିତରେ ଯାଇକିରି କ୍ରପ୍ କଟିଂ କରିଆନା ଲଖନ ପଞ୍ଚାୟତରେ ଦୁଇ ତିନି ଜାଗା। ଆଜି ମୁଇଁ ଗୋଟେ ଜାଗାରେ ଗୋଟେ କାର୍ଯ୍ୟ ଘରେ ଥିଲି, ସେନ ଇନୁ କେନ୍ ଯେନ୍ ଜମିବାଲା କେନ୍ ନା କେନ୍ ତାକେ ନ ଜଣେଇ କି ଯେ କମେଇଛେ ବାଲାକେ ବି ନ ଜଣେଇ ଆସିକିରି କ୍ରପ୍ କଟିଂକେ ହାଜର ହେଇଗଲେନ, ଯେନ୍ଟା ଆମେ ଖବର ପାଇକିରି ଏଇଖିନି ଆସିଛୁଁ, ଅଟକେଇଛୁଁ। ତହସିଲଦାର ମହାଶୟ ବି ଆସିଛନ୍ ଏ ଜାଗାରେ। ସେନୁ ଇଟା ହେବା, ଇତାର ପରେ ଆମେ ଇନ୍ସୁରାନ୍ସ କମ୍ପାନୀକେ ତ ପଚରାମୁ, ଅଟକାମୁ। ତ ସେ ସାମ୍ନାରେ କ୍ରପ୍ କଟିଂଟା ହଉଛେ, ତହସିଲଦାର ମହାଶୟ ଥିବେ ଆଉ କ୍ରପ୍ କଟିଂ ରିପୋର୍ଟ ନେବେ, ଆମେ ତାର ଗୋଟେ କପି ରଖମୁ। ତାର କହି ମୁଇଁ ଏଇଟା ତହସିଲଦାର ମହାଶୟଙ୍କୁ କହୁଛେ, ଏ ରିପୋର୍ଟଟା ଯଦି ଗଲା ବର୍ଷ ଭିତରେ ହେବା ବେଲେ ଭୟାବହ, ତାହେଲେ ଯେନ୍ ଦୁଃଖଟେ ଚାଷୀ ପାଇଛେ, ଯେନ୍ଟା ଝେଲୁଛେ, ଇଥର ଯଦି ସେନ୍ତା ଅସୁବିଧା ହେବା ବୋଲିକି ଆମେ ଜୁଗିକି ରହୁଛୁ। ସେଥିଲାଗି ତହସିଲଦାର ମହାଶୟଙ୍କୁ କହୁଛୁ, ଏଥର କଟିଂ ରିପୋର୍ଟଟା ଆପଣ ଥାଇକିରି କରୁନ୍, ଯେନ୍ଟାକି ଇନ୍ସୁରାନ୍ସ ବେଲେ ଆମକୁ ଅସୁବିଧା ନାଇଁ ହେବା।
ଆଜ୍ଞା, ନିଜର ଜମିନ, ନିଜର ଚାଷ, ଇନ୍ସୁରାନ୍ସ କରିଛୁ, ପଇସା ନା ପାଇବାର, ପ୍ରକୃତିରେ ସଥା ମରୁଡ଼ି ହେଇଥିଲା, ଫେର୍ ଉପରୁ ଚାଷୀମାନଙ୍କର ଉପରେ ତାର ମାନେ ଗୋଟେ ଫେର୍ ଗୋଟେ କେସ୍ ବାହାରୁଛେ, ସେ ବିଷୟରେ କାଣା କହିବାକୁ ଚାହିଁବେ? ଆପଣଙ୍କର ନାଁରେ କେସ୍ ହେଇଛେ ବୋଲି କହେସନ୍, କାଣା ପ୍ରକୃତିରେ ଘଟଣାଟା ସତ କାଣା?
ଦେଖୁନ୍, ଗୋଟେ ଚାଷୀ ତାର ଜମି ଧାନ ମରିଯାଇଛେ, ତାର ପରିବାରକେ ପୁଷବା ଲାଗି ପଇସା ନାଇନ। ଯଦି ଆମେ ଗୋଟେ ପାଇମୁ, ପ୍ରାପ୍ୟଟେ ପାଇମୁ ବୋଲିକରି ଛୋଟ ନୁ ଧରିକି ବଡ଼ ତ ଗଲୁ, ଯେନ୍ଟାକି ଚାଷୀକେ ଆରେଷ୍ଟ କରସନ୍ ବୋଲି ମୁଇଁ ପହଲା ଜାଣିଲି ଯେ ନିଜର ପୁଅ ମରୁଛେ ବୋଲିକରି କେନ୍ ଇନ୍ସୁରାନ୍ସ ପାଇମୁ ବୋଲିକି ଗଲେ ବୋଲିକେ ଆମକୁ ଆରେଷ୍ଟ କରୁଛନ୍, ଯେନ୍ଟାକି ମୋର୍ ନାଁରେ ୱାରେଣ୍ଟ ଲାଗିଥିଲା। ମୋର ଗୋଟେ ସହଯୋଗୀ ତାନେ ଚାଷୀ ସଂଗଠନ ଗୋଟେ ମେମ୍ବର, ସେ କାଣା କି ଆମର୍ ଗାନ୍ଧୀ ମୋର୍ ସାଙ୍ଗେ ଯାଇଥିଲେ। ମୁଇଁ ସେନ ଇଥର ମୋର୍ ସମନ ହେଇଥିଲା। ତ ସେଥିପାଇଁ ଯଦି ଆମର ଚାଷୀ ଯେନ୍ଟାକି ଜୟ ଯବାନ ଜୟ କିଷାନ କରିକି ଭାରତରେ ଗୋଟେ ନାରା ହଉଛେ, ଯେ ଚାଷୀ ତାର ପେଟ ଲାଗି ତାର ଭୁଖା ମରିକି ଯଦି ସେ ମରୁଛେ, ଯେ କହିଗଲେ ଆରେଷ୍ଟ ହଉଛେ ବେଲେ ଇଥିରୁ ଦୁଃଖ ନାଇନ ଭାରତରେ।
ଆଜ୍ଞା, ଠିକ୍ କଥା। କିନ୍ତୁ ଆମର ସାଙ୍ଗେ ଅଛନ୍ ଆମର କର୍ମଚାରୀ, କ୍ରପ୍ କଟିଂ କରବା ଲାଗି ଆସିଛନ୍। ଆସୁନ୍, ଆଜି ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ଆଜ୍ଞା, ଆପଣ କାଣା କହିବାକୁ ଚାହିଁବେ?
ମୁଇଁ ବାର କୃଷକ ସଂଗଠନର ଗୋଟେ ମେମ୍ବର ହେ। ମୋର ଲଖନପୁର ପଞ୍ଚାୟତର ଚାଲ ଗାଁର ମୁଇଁ। ଆଉ ଗଲାଥର କ୍ରପ୍ କଟିଂ ଯେନ୍ ଆଜ୍ଞାମାନେ ଆସିଥିଲେ, ଚାରି କ୍ରପ୍ କଟିଂରେ ମୁଁ ନିଜେ ଉପସ୍ଥିତ ଥିଲି। ଲଖନପୁର ନ ଗୋଟେ କ୍ରପ୍ କଟିଂ କଲୁ 2 କେଜି 495। 2 ନମ୍ବର କ୍ରପ୍ କଟିଂ ଯେତେବେଳେ କଲୁ କେଜି 545। 3 ନମ୍ବର କ୍ରପ୍ କଟିଂ କଲୁ 3 କେଜି 430। ଦଲିପାଲି ନ କଲୁ 6 କେଜି 115 ଗ୍ରାମ। ଏଇଟା ଆମର କ୍ରପ୍ କଟିଂ ଗଲା ବର୍ଷର ଥିଲା।
ଆଜ୍ଞା।
ଇ ଆଧାରରେ ଆମେ ଆମର ଚାଷବାସ ଯେନ୍ଟା ହେଇଥିଲା, ଯେନ୍ ପ୍ରକାର କ୍ଷୟକ୍ଷତି ହେଇଥିଲା, ଆକଳନ କଲେ 70-80% ଦେଲେ ବି ଚାଷୀକେ ନାଇଁ ପୁଷେ ସେଟା। ଆଉ ଇହାଦେ ଆମେ ଦେଖବାର୍ ପାଉଛୁଁ, ଆଜ୍ଞା ମାନଙ୍କର ସରକାରୀ କର୍ମଚାରୀ ହେଇଛନ୍, ନିଏ କମ୍ପାନୀ ବାଲେ ହେଇଛନ୍, କାହାକେ ନାଇଁ ଜଣେଇକରି, କାହାକେ ନାଇଁ କହିକରି, ଚାଷୀକେ ନାଇଁ ଜଣେଇକରି, ଚୁରି ଲୁକେଇକରି ଆସିକରି କ୍ରପ୍ କଟିଂ କରବା ପରେ ଯଦି ଆମର ପୂର୍ବତନ ସରପଞ୍ଚ ଯଦି ନାଇଁ ଥିତେ, ଆମେ ସବୁ ଜିନିଷ ନାଇଁ ଜାଣିପାରିଥିତୁ। ସେ ଆଜ୍ଞା ଥିଲେ, ସେ ସମସ୍ତଙ୍କୁ ଫୋନ୍ ଫାନ୍ କରିକିରି ଜଣାଲେ ବୋଲେ ଆମେ ସମସ୍ତେ ହେଇଛୁଁ। ସେ କୈଫତ ମାଗବା ଲାଗି ଆମେ FDF ମାନିକି ଆମେ ସମସ୍ତେ ଏକତ୍ରିତ।
ନିଶ୍ଚିତ ଭାବେ ଆପଣ ଠିକ୍ କଥା କହିଲେ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ, କେନୁ ଆସିଛନ୍ କହିବେ?
HDFC ଏଗ୍ରୋରୁ ଆସେ, ବି ପ୍ରସାଦ ଦତ୍ତା।
ଆଜ୍ଞା, ଗତ ବର୍ଷ ପ୍ରକୃତିରେ ଇନ ଧାନ ମରିଯାଇଥିଲା, ଆମେ ଦେଖିଛୁ, ପୁରା ଖେତ୍କେ ଯାଇଥିଲୁ, ଖେତୁ ପୁରା ଧାନ ଘିଚିକିରି ତାକୁ ଆମେ ଏଟା ରିପୋର୍ଟିଂ ଦେଖେଇଥିଲୁ। ଆଉ ଆଜିର ଆପଣ ଫେର୍ ଆସିଛନ୍, କାରଣ ଆପଣଙ୍କର ଗୋଟେ କର୍ତ୍ତବ୍ୟ ନା ନକେ ଯେ ପ୍ରକୃତିରେ ଚାଷୀମାନଙ୍କୁ ଗୋଟେ ପହଲା ଯେନ୍ ଜାଗାକେ ଆପଣ ଯିବେ, ସେ ତାକୁ ସୂଚନା ଦେମା ଯେ କେନ୍ ସାଇଡ଼୍କେ ସେଟା ପଡ଼ିଛେ, ସେନ କ୍ରପ୍ କଟିଂ ହେବା, ସେ ବିଷୟରେ କାଣା କହିବାକେ ଚାହିଁବେ?
ଆଜ୍ଞା, ଆମେ ସେଟା ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଦେସନ୍ ସାର୍।
ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ସନ୍। ଆଜ୍ଞା, ତ ଆଜିର ଯେନ୍ ଆପଣ କ୍ରପ୍ କଟିଂ ହେଇଛନ୍, ଗତ ବର୍ଷ ଆପଣ ଆଇଥିଲେ?
ନାଇଁ ସାର୍।
ନା ଆସି?
ନା।
କିଏ ଆସିଥିଲେ ଗତ ବର୍ଷ?
ନାଇଁ ଜାନି ସାର୍।
ସେମାନେ ନା ଜାନି, ଆପଣମାନେ ଦେଖି ଶୁଣିଲେ ସିଧାସଳଖ ଯେ ସେ ଗତ ବର୍ଷ ନା ଆସି ଇ ବର୍ଷ ଆସିଛନ୍। ଆମର ସାଙ୍ଗେ ଅଛନ୍ ଅମ୍ବାଭୋନା ବ୍ଲକ ତହସିଲଦାର ଆଜ୍ଞା, ଯେନ୍ଟାକି ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବାକେ ଚାହେମା। ଆଜ୍ଞା, ଇନ ଯେନ୍ କ୍ରପ୍ କଟିଂ ହଉଛେ, ଆଜ୍ଞା ମାନେ କହୁଛନ୍ ଯେନ୍ ଚାଷୀମାନେ ଆଜି କାନ୍ଦି କାନ୍ଦି କହୁଛନ୍ ଯେ ଆମର କ୍ରପ୍ କଟିଂ ହେବା, ଗତ ବର୍ଷ ବି ହେଇଥିଲା, ଏନ୍ତା ହଉଛେ ଖାଲି ଆଉ ଆମର କିଛି ନା ମିଲବାର କହୁଛନ୍, ସେ ବିଷୟରେ କାଣା କହିବାକେ ଚାହିଁବେ ଆଜ୍ଞା?
ଆପଣଙ୍କର ଆସିଲା ପରେ ଜଣାପଡ଼ିଲା ଗତ ବର୍ଷ ଯାହା ଆପଣଙ୍କର ଡ୍ରଟ୍ ସିଚୁଏସନ୍ ଥିଲା, ଆକ୍ଚୁଆଲି 2021ର ଯେନ୍ଟା କ୍ରପ୍ କଟିଂ ରିପୋର୍ଟଟା ବି ଯାଇଥିଲା, ସାର୍ ବି କହୁଥିଲେ। ଆଉ ଇନ୍ସୁରାନ୍ସ ଯେନ୍ଟା ଆପଣଙ୍କର ମିଲବାର କଥା ଡିକ୍ଲାର ବି ହେଇଛେ, ସେଟା ମୁଇଁ ବୁଝିଦେବି ଯେ କେନ୍ କାରଣରୁ ତାଙ୍କର ବ୍ଲକ୍ ହେଇ ରହିଯାଇଛେ। ତା ବାଦ ମାନେ ଯେନ୍ଟା ଡ୍ରଟ୍ ସିଚୁଏସନ୍ ଥିଲା, ଇନପୁଟ୍ ସବସିଡ଼ି ଲାଗି ବି ସେଟା ମୁଇଁ ବି ଅଫିସ୍ ଗଲେ ଟିକେ ଦେଖିଦେବି ଆମ ରିପୋର୍ଟଟା କାଣା ଯାଇଥିଲା। ଆଉ ଯେହେତୁ କ୍ରପ୍ କଟିଂଟା ଏଇଟା ଆପଣଙ୍କର ସିଲେକ୍ସନ୍ଟା ତ ଆପଣଙ୍କର ଉପର ଲେଭେଲରୁ ସାଟେଲାଇଟ୍ ପିକ୍ଚରରୁ ହେଉଛି ପ୍ଲଟ୍ ସିଲେକ୍ସନ୍ଟା। ତାପରେ ଆମର ସେଟା ସମସ୍ତଙ୍କର ମାନେ ପ୍ରେଜେନ୍ସରେ ହେବା କଥା କ୍ରପ୍ କଟିଂ। ଆମର ଚାଷୀ ଯିଏ ଅଛନ୍ତି, ପ୍ଲସ୍ ଆମର ଯିଏ ଗାଁର କିଛି ଜଣ ରହିବେ ନିହାତି, ପ୍ଲସ୍ ଆମର ଯିଏ RI ଯିଏ ଅଛନ୍ତି କିମ୍ବା ଆମର ଯିଏ ଯାହାକୁ ବି ଦାୟିତ୍ୱ ଦିଆଯାଇଛି ତାଙ୍କର ରହନ୍ତି। ପ୍ଲସ୍ ଆମର ଏବେ ଭେରିଫିକେସନ୍ ପାଇଁ ବି ଦିଆହେଇଛି, ମୋତେ ଏଇଠି ଦିଆହେଇଛି, ସେଥିପାଇଁ ମୁଁ ଆଜି ଆସିଛି। ଏଇଟା ଆପଣଙ୍କର ନିହାତି ରୂପେ ଠିକ୍ ରୂପେ ହେବ କ୍ରପ୍ କଟିଂଟା, ଏଇଟା ଆସୁରାନ୍ସ ଦେଉଛୁ, ଯେଉଁଟା ନିୟମ ଅନୁଯାୟୀ ହେବା କଥା ହେବ।
ଏବଂ ସେମାନେ କେତେ ଇଲ୍ଡ ଆସିଲା ବି ସେଇଟା ଜାଣିପାରିବେ।
ଆଜ୍ଞା, ଆଜି ଆପଣ ଏଠି କ୍ରପ୍ କଟିଂ କରିବେ ନା ନାହିଁ, କ'ଣ ସେ ବିଷୟରେ କିଛି କହିବେ?
କ୍ରପ୍ କଟିଂ ତ ଚାଲିଛି, କ୍ରପ୍ କଟିଂ ହେବ, ଏଇଟା ଆମେ ବି ପ୍ରେଜେନ୍ସ ଅଛୁ, ସେଠି ଆରମ୍ଭ କରିଦିଆଯାଇଛି। ସେଠିକି ସେ ନିହାତି ସମସ୍ତେ ଏବେ ଯେହେତୁ ଅଛନ୍ତି, ସେଟା କରିଦେବ।
ସେମାନେ ନିଜେ କହୁଛନ୍ତି ଯେ କ୍ରପ୍ କଟିଂ ହେବ ନାହିଁ, ବନ୍ଦ କରିବୁ ବୋଲି କହୁଥିଲେ। ଆଉ ଗୋଟେ ମିଟିଂ ହେବ, ସଭା ହେବ, ତାପରେ କ୍ରପ୍ କଟିଂ କରିବା ବୋଲି କହୁଥିଲେ। ଆଉ ସେ ବିଷୟରେ କ'ଣ କହିବାକୁ ଚାହିଁବେ? ଆପଣ ଗୋଟେ ଚାଷୀ ଅଛନ୍ ଆମ ସାଙ୍ଗେ। ଆଜ୍ଞା, କାଣା କହିବେ?
ମୋ ନାଁ ରୋହିତ କୁମାର ଖମାରୀ, ବାରପାର କୃଷକ ସଂଘର ସକ୍ରିୟ ସଦସ୍ୟ। ମୁଇଁ ଆମର ଲଖନପୁର ପଞ୍ଚାୟତରେ ଚଳିତ ବର୍ଷ କ୍ରପ୍ କଟିଂ ହେବା ବୋଲି ମୋତେ କିଛି ଇନଫର୍ମେସନ୍ ହେଇଥିଲା। ଯେ କିଛି ଜଣଙ୍କୁ ମୁଁ ପଚରାଲା ପରେ ଆର୍ I ଆଜ୍ଞାକୁ ମୁଇଁ ଖୁଦ୍ ପଚରାଲି, ଆଜ୍ଞା, ଆପଣ ଆମ ଲଖନପୁର ପଞ୍ଚାୟତରେ କେବେ ଇଏ କରିବେ, କ୍ରପ୍ କଟିଂ କରିବେ? ସେ ମୋତେ କହିଲେ ଯେ ଆମେ ରବିବାର ନହେଲେ ସୋମବାର ଦିନ ଆମେ କ୍ରପ୍ କଟିଂ କରମୁ। ତ ଆପଣ ଆମକୁ, ଆମେ ଆଜ୍ଞା କହିଥିଲି ଯେ ଆପଣ ଯେନ୍ ଜାଗାରେ ବି କରିବେ, ଆପଣ ଆମକୁ ଟିକେ ଇନଫର୍ମେସନ୍ ଦେବେ। ଆମେ ଗୋଟେ ସଂଗଠନର ସଦସ୍ୟ, ଆମକୁ ଆମର ସଂଗଠନ ତରଫରୁ ଆମକୁ ନିର୍ଦ୍ଦେଶ ହେଇଛି ଯେ ଆମେ ଏଇ ପଞ୍ଚାୟତର ଅଛୁ ଯେହେତୁ, ଆମକୁ ଇନଫର୍ମ କରିବେ, ଆମେ ସେ ଜାଗାରେ ଉପସ୍ଥିତ ରହିମୁ ଆଉ ସେ ଯେନ୍ ରିପୋର୍ଟିଂଟା ହେବା, ସେ ରିପୋର୍ଟିଂକି ଆମେ ବି ତତ୍ତ୍ୱାବଧାନ କର୍ମୁ ଆଉ ସେ ରିପୋର୍ଟର କିଛି ତଥ୍ୟ ଆମେ ବି ରଖ୍ମୁ। ଯେହେତୁ ଗତ ବର୍ଷ ମରୁଡ଼ି ହେଲା, ଆମର ପାଖେ କିଛି ନାଇଁ ହେଲା, ଆମେ TY report ଲାଗି ଆମର ଷ୍ଟାଟିଷ୍ଟିକ୍ ଅଫିସ୍କେ, ସେମାନେ ଆମକୁ ନାଇଁ ଦେଲେ। ଯେହେତୁ ଆମର ଜାଗାରେ ନେଉଛନ୍, ଆମକୁ ଦେବା ଲାଗି ତାଙ୍କର ଇଏ ହେଲା। ତ ତାର୍ ବାରେ ସେମାନେ ରବିବାର ଦିନ ଗୋଟେ ଲଖନପୁର ଜିପିରେ ଦୁଇଟା ପ୍ଲଟ୍ କ୍ରପ୍ କଟିଂ କଲେ, ସେଟା ଆମେ ନାଇଁ ଜାଣିପାରିଲୁ। ତାରପରେ ଆମର ଜିପିର ଜଣେ କହିଲେ, ଯିଏ ସେ ଜାଗାରେ ଥିଲେ, ତାକୁ କହିଲା ପରେ ସେମାନେ କହିଲେ କାଲି ବାଞ୍ଜିପାଲିରେ କ୍ରପ୍ କଟିଂ ହେବା ବୋଧେ। ତାପରେ ମୁଇଁ ସେ କହିଲେ ଗୋଟେ ସାର ନାଁରେ ପଡ଼ିଛି, ସେ ସା ପରିବାରକେ ପଚାରିଲି। ତାପରେ ସେ କହିଲେ ଆମ ନିକେ କିଛି ଇନଫର୍ମେସନ୍ ନା ଆସେ। ତ ମୁଇଁ କିଛି ବିଷୟ କିଛି ଜଣେ କହିଲେ ଯେ ଆମେ ଇଏ ହେଉଛେ ବୋଲି କହିଲେ। ମୁଇଁ ଆସିଲି ପ୍ଲଟ୍କେ ବେଲେ ସେ ଜାଗାରେ ଆମର ପୂର୍ବତନ ସରପଞ୍ଚ ଚୂଡ଼ାମଣି ମେହେର ସେ ଜାଗାରେ ଥିଲେ ଆଉ ସେ ପ୍ରତିନିଧି ଥିଲେ, ଇନ୍ସୁରାନ୍ସ କମ୍ପାନୀର ଥିଲେ ଆଉ RI ଆଜ୍ଞା ଥିଲେ ଆଉ ଗାଁର ଦୁଇ ତିନି ଲୋକ ଧରିକି ଯାଇଥିଲେ ସେମାନେ ଯେ ଆମେ ଚାଲ ଧାନ କାଟିଲାମା ବୋଲି। ତ ସେ ଜାଗା ଯେ ଯାର ଯେ ଜମି ମାଲିକ, ସେ ଜମି ମାଲିକ ନିଜେ ନଥି। ତାରପରେ ଯେ ସେ ଜମିକେ କର କରୁଛି, ସେ ବି ନଥି। ତ ଏଇ ଜାଗା ଏଇ ଜିନିଷଟା ଗୋଟେ ମାନେ ଭାଇଲେସନ୍ କରୁଛି ଯେ ଆମର ସେ ଧାନ ଚୋରି ହେବା। ସେ ଯଦି ସେ ଯାର ଧାନ ସେ ଯଦି ସେ ନିଜ ଜାଗାରେ ନେନ, ତ ସେ ଧାନ କିଏ ନେବା, ପ୍ରଶ୍ନ ଏ। ତ ତା ମୁଇଁ ପହଞ୍ଚିଲା ପରେ ଆଜ୍ଞାକେ ଆମେ ତ RI ଆଜ୍ଞାକେ କହିଲୁ, ଆପଣ ଏଇଟା ଭାଇଲେସନ୍ ହେଉଛି, ଆପଣ ଅଟକୁନ୍ ଆଉ ଆମେ ଆମର ୟୁନିୟନ୍ର ଦିଲକୁ ଡାକୁଛୁ। ଆପଣଙ୍କୁ ତ କହିଥିଲୁ, ଇନଫର୍ମ କରୁଛୁ, ଆପଣ ନାଇଁ ହେଲେ ନାଇଁ କହିଲେ, ଆପଣ ଆମେ ଲୁକେଇକରି କଲା ବେଲା କହିଲେ ଆପଣଙ୍କୁ ତ ଆପଣ ଆମକୁ ଇନଫର୍ମେସନ୍ ନାଇଁ ଦେଲେ। ଆମେ ଆମର ଯେ ଆମର ୟୁନିୟନ୍ର ସେକ୍ରେଟାରୀ ଅଛନ୍, ତାକୁ ଡାକଲୁ। ତାପରେ ଆମର ହରିନାରାୟଣ ସାହୁକୁ ଡାକଲୁ। ତାପରେ ଆସିଲେ ସେ। ତାପରେ ଆମର ତହସିଲଦାର ଆଜ୍ଞା ଇନଫର୍ମ କରାହେଲା ଆଉ ଆମର ସେକ୍ରେଟାରୀ ଯେନ୍ ଅଛନ୍ ବାରପାର ସଂଗଠନ ଅଭି ଆଜ୍ଞାକେ ଡାକଲୁ। ତାପରେ ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛୁ ଯେ ଫେର୍ ଚାପେ ଆମେ ଆଲୋଚନା କର୍ମୁ ପଞ୍ଚାୟତ ଅଫିସରେ। ତାରପରେ ଯାଇକି ଯେନ୍ଟା ନିଷ୍କର୍ଷ ହେବା, ତାରପରେ ଯାଇ ଆମେ ତାକୁ ଛାଡ଼ମୁ।
ଆପଣମାନେ ଶୁଣୁଥିଲେ ଚାଷୀମାନଙ୍କର ପ୍ରତିକ୍ରିୟା। ତହସିଲଦାର ଆଜ୍ଞା, କ୍ରପ୍ କଟିଂର ଅଫିସର ଆସିଥିଲେ ଆଉ ତାରପରେ ସବୁ କଥା ଶୁଣିଲେ ଯେ ସେମାନେ ନିଜେ କହୁଛନ୍ ଯେ ଯେତେବେଳେ ସେମାନେ କ୍ରପ୍ କଟିଂ କରି ଆସୁଛନ୍ ଆଉ ସେମାନେ ତାକୁ ଗୋଟେ ସୂଚନା ନାଇଁ ଦେବାର୍, ଯେଥିଲେ ସୂଚନା ଯେହେତୁ ନାଇଁ ଦେବାର୍ ବେଲେ ସେ ଯେ ଜମି ମାଲିକ ସେ ନା ରହିପାରବାର୍, ଗାଁର ସେ ଚାଷୀମାନେ ନା ରହିପାରବାର୍, ସେଥିର୍ଲାଗି ଗୋଟେ ବଡ଼ ସମସ୍ୟା ହେଇଯାଉଛି। ତ ସେ କଥାକେ ନେଇକରି ବି ଚାଷୀମାନେ ଗୋଟେ ପ୍ରସଙ୍ଗ ମାନେ ଗୋଟେ ପ୍ରଶ୍ନ ସୃଷ୍ଟି କରିଛନ୍। ଆଉ ଆଜି ଇନ ଆସିଛନ୍, କାଣା କରବେ, କେନ୍ତା କରବେ, ଆମେ ଏତ୍କି ବେଲେ ତକ ନାଇଁ ଜାଣିପାରବାର୍। ତ ଏନ୍ତା ଯଦି ନୂଆ ନୂଆ ଖବର ଦେଖବାକେ ଚାହୁଁଛନ୍, ତାର ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ ବହୁତ କମେଣ୍ଟ କରୁନ୍। ନମସ୍କାର।